ଦୀପାବଳି ଦିନରେ ଶୁଭ ମୁହୂର୍ତ୍ତରେ ଘରର ଏହି ଗୋଟିଏ ସ୍ଥାନରେ ରଖନ୍ତୁ ଏହି ଗୋଟିଏ ଜିନିଷ, ଯାହାକି ମା ଲକ୍ଷ୍ମୀ ସମସ୍ତ ମନସ୍କାମନା ପୂର୍ଣ୍ଣ କରିବା ସହିତ ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ। ତେବେ ଏବଂ ଆପଣଙ୍କର ଘରେ ସୁଖ ଶାନ୍ତି ପ୍ରାପ୍ତ ହେବ। ତେବେ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ଦୀପାବଳି ଦିନରେ ଯାହାକି କେଉଁ ଗୋଟେ ଜିନିଷ ରହିଛି, ତାହା ଘରେ ରଖିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଘରରେ ସୁଖ ସମୃଦ୍ଧି ଶାନ୍ତ ପ୍ରାପ୍ତ ହୋଇଥାଏ। ହିନ୍ଦୁ ଧର୍ମରେ ଦୀପାବଳି ପର୍ବରେ ବିଶେଷ ମହତ୍ତ୍ୱ ରହିଛି, ଯାହାକି ଲୋକେ ଦୀପାବଳି ପର୍ବକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଦୀପାବଳି ପର୍ବ ହେଉଛି ଆଲୋକର ପର୍ବ। ଦୀପାବଳି ଅକ୍ଟୋବର ମାସରେ ପାଳନ କରାଯାଏ, ଯାହାକି ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଦୀପାବଳି ପର୍ବ ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯାଏ। ଏହି ବର୍ଷ ଦୀପାବଳି ଅକ୍ଟୋବର 31 ନା 1 ନଭେମ୍ବର 1 2024ରେ ପାଳନ କରାଯିବ ଏବଂ ଏହି ତାରିଖରେ ଧନ୍ୱନ୍ତରୀ ପାଳନ କରାଯିବା ସହିତ ଏହି ଦିନ ଧନର ଦେବତା କୁବେର ଏବଂ ଧନ୍ୱନ୍ତରୀ ଦେବୀଙ୍କ ପୂଜା ଅର୍ଚ୍ଚନା କରିବା ସହିତ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଏ। ଦୀପାବଳି 2024, ଯାହାକି ଶୁଭ ସମୟ ପଞ୍ଚାଙ୍ଗଙ୍କ ଅନୁଯାୟୀ କାର୍ତ୍ତିକ ମାସ ଅମାବାସ୍ୟା ଦିନ 31 ଅକ୍ଟୋବରରେ ଅପରାହ୍ନ 3ଟା 52ରୁ ଆରମ୍ଭ ହେବ ଏବଂ ନଭେମ୍ବର ରାତି 6ଟା 16 ପର୍ଯ୍ୟନ୍ତ ଚାଲିବ, ଯାହାକି ଅକ୍ଟୋବର 31 ତାରିଖରେ ଲକ୍ଷ୍ମୀ ପୂଜା କରିପାରିବେ। ହିନ୍ଦୁ ଧର୍ମରେ ଦୀପାବଳିକୁ ଆଲୋକର ପର୍ବ ବୋଲି କୁହାଯାଏ, ଯାହାକି ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷରେ ଅମାବାସ୍ୟା ଦିନ ଦୀପାବଳି ପର୍ବ ପାଳନ କରାଯାଏ। ତେବେ ଏହି ଦିନ ମା ଲକ୍ଷ୍ମୀଙ୍କ ସହ ଗଣେଶ ଏବଂ ଭଗବାନ କୁବେର ଦେବତାଙ୍କୁ ପୂଜାର୍ଚ୍ଚନା କରିବା ସହିତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ବିଶ୍ୱାସ ରହିଛି ଯେ ଦୀପାବଳି ଦିନ ମା ଲକ୍ଷ୍ମୀ ପୃଥିବୀ ଭ୍ରମଣ କରିବାକୁ ଆସିଥାନ୍ତି ଏବଂ ତାଙ୍କ ଭକ୍ତମାନଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ଯେଉଁ ଘରେ ସ୍ୱଚ୍ଛତା ରହିଥାଏ, ସେଠାରେ ମା ଲକ୍ଷ୍ମୀ ବାସ କରନ୍ତି। ଏବଂ ଦୀପାବଳିର ମାହୋଲ ଅନେକ ପ୍ରକାର। ଏହି ଦୁଇ ପର୍ବ ଧନକୁ ଜଡ଼ିତ ଅଟେ। ସେଥିପାଇଁ ଏହି ଦୁଇ ଦିନ ଯାହା ବି ଆମେ କାମ କାର୍ଯ୍ୟ କରିଥାଉ, ଧନ ବୃଦ୍ଧି କରିବା ପାଇଁ ଏହି ଦୀପାବଳି ପର୍ବରେ ଲୋକମାନେ କେତେ କ'ଣ ଉପାୟ କରିଥାନ୍ତି, ଯାହାଦ୍ୱାରା କି ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହି ଦିନରେ ଲୋକମାନେ କେତେ କ'ଣ ଉପାୟ କରନ୍ତି, ଯାହାଦ୍ୱାରା କି ମା ଲକ୍ଷ୍ମୀ ପ୍ରସନ୍ନ ହେବା ସହିତ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏମିତି କିଛି ବାସ୍ତୁ ବିଷୟରେ କୁହାଯାଇଛି କି ଯାହାକୁ ଘରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଆଉ ଘରକୁ ଧନର ଆଗମନ ହୋଇଥାଏ। ଏବଂ ଏହି ପର୍ବ ହିନ୍ଦୁଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିଥାଏ। କୁହାଯାଇଥାଏ କି ଏହି ଦିନ ଲକ୍ଷ୍ମୀ ପୂଜା କଲେ ଧନର ଅଭାବ ରହିନାହିଁ ଏବଂ ଘରେ ସୁଖ ସମୃଦ୍ଧି ସର୍ବଦା ରହିଥାଏ। ଏବଂ ଦୀପାବଳି ଆସିବା ପୂର୍ବରୁ ଲୋକେ ନିଜ ଘର ଏବଂ ଆଖପାଖକୁ ପରିଷ୍କାର ପରିଚ୍ଛନ୍ନ କରିଥାନ୍ତି, ଯାହାକି ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏବଂ ଏହି ଦୀପାବଳି ଦିନ ଘରକୁ ଏମିତି କିଛି ଜିନିଷ ଆଣନ୍ତୁ। ଏହି ଆଲୋକର ପର୍ବ ଦୀପାବଳି ଦିନ ଯାହାକି ସୁନା, ରୂପା, ତମ୍ବା, ପିତ୍ତଳ ପରି ଧାତୁରେ ନିର୍ମିତ ଜିନିଷ କିଣିବା ଅତ୍ୟନ୍ତ ଶୁଭ ଅଟେ। ଏହି ଦିନ ବାସନ କିଣିବାର ପରମ୍ପରା ମଧ୍ୟ ବର୍ଷ ବର୍ଷ ଧରି ଚାଲୁଆସୁଛି। ତେବେ ଆସନ୍ତୁ ଜାଣିବା କି ଏହି ଦୀପାବଳି ପର୍ବ ଦିନ କ'ଣ କିଣିବା ଶୁଭ ହୋଇଥାଏ। ଝାଡ଼ୁ, ଯାହାକି ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ବିବେଚନା କରାଯାଏ। ମାନ୍ୟତା ରହିଛି ଯେ ଏହି ଦିନ ଝାଡ଼ୁ କିଣିବା ଦ୍ୱାରା ଘରେ ମା ଲକ୍ଷ୍ମୀଙ୍କର ଆବାହନ ହୋଇଥାଏ। ଯଦି ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରିଥାନ୍ତି, ତେବେ ଏହି ଦୀପାବଳି ପର୍ବ ଦିନ ନିଶ୍ଚୟ ଝାଡ଼ୁ କିଣନ୍ତୁ ଏବଂ ଝାଡ଼ୁକୁ ଘରର ସୁଖ ସମୃଦ୍ଧିର କାରକ ବୋଲି ମଧ୍ୟ ମନେ କରାଯାଏ। ଯାହାକି ବାସନ କିଣିବାର ଏକ ପରମ୍ପରା ମଧ୍ୟ ଏହି ଦୀପାବଳି ଦିନ ରହିଛି। ଏହି ଦୀପାବଳି ଦିନ ତମ୍ବା, ପିତ୍ତଳ ବାସନ କିଣନ୍ତୁ ଏବଂ ମନେ ରଖନ୍ତୁ ଯେ ଏହି ବାସନକୁ ଆପଣଙ୍କ ଘରର ପୂର୍ବ ଦିଗରେ ରଖନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ମିଳିବା ସହିତ ଧନ ମଧ୍ୟ ଆଗମନ ହୋଇଥାଏ। ଏବଂ ତୃତୀୟଟି ହେଉଛି ସୁନା ଓ ରୂପାର ମୁଦ୍ରା। ଏହି ଦୀପାବଳି ପର୍ବ ଦିନ ଯାହାକି ଦେବୀ ଲକ୍ଷ୍ମୀଙ୍କର ଚିତ୍ର ଥିବା ସୁନା କିମ୍ବା ରୂପାର ମୁଦ୍ରା କିଣନ୍ତୁ। ଏହି ଦିନ ମୁଦ୍ରାକୁ ପୂଜାରେ ମଧ୍ୟ ବ୍ୟବହାର କରିପାରିବେ। କାହାକୁ ଉପହାର ଦେବା ପାଇଁ ମଧ୍ୟ ରୂପା ମୁଦ୍ରା ଏକ ଭଲ ବିକଳ୍ପ ଅଟେ। ଏହାଛଡ଼ା ଆପଣ ଯେକୌଣସି ପ୍ରକାରର ଅଳଙ୍କାର, ବିଶେଷତଃ ସୁନା ଏବଂ ରୂପା ଅଳଙ୍କାର କିଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏବଂ ଯାହାକି ଇଲେକ୍ଟ୍ରୋନିକ୍ ଜିନିଷ, ଏହି ଦୀପାବଳି ପର୍ବ ଦିନ ଇଲେକ୍ଟ୍ରୋନିକ୍ ଜିନିଷ ପ୍ରଥା ଯଥା fridge, oven, mobile phone, laptop ଇତ୍ୟାଦି ମଧ୍ୟ କିଣିପାରିବେ।
ଏହି ଦୀପାବଳି ପର୍ବକୁ ନେଇ ଲୋକଙ୍କ ମନରେ ଅତ୍ୟନ୍ତ ଉତ୍କର୍ଷତା ରହିଥାଏ। ଆପଣ ଯଦି ଦୀପାବଳି ଦିନ ମା ଲକ୍ଷ୍ମୀଙ୍କ ପୂଜା କରିଥାନ୍ତି, ତେବେ ଆହୁରି ଖାସ୍ ହୋଇଥାଏ। ଏଥିପାଇଁ ଆପଣଙ୍କୁ କିଛି ଜିନିଷକୁ ଧ୍ୟାନ ରଖି ନିଜ ଘରକୁ ଆଣିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା, ଏହି ଦୀପାବଳିରେ ଲକ୍ଷ୍ମୀ ପୂଜା ବ୍ୟତୀତ ଆପଣ କ'ଣ କରିଲେ ମା ଲକ୍ଷ୍ମୀ କୃପା ଆପଣଙ୍କ ଉପରେ ସଦାସର୍ବଦା ଲାଗି ରହିବ। ଏବଂ ଦୀପାବଳି ଦିନ ଆପଣ ଏକ ପିପଳି ପତ୍ର ଆଣନ୍ତୁ ଏବଂ ଏହାକୁ ଠାକୁର ଘରେ ରଖନ୍ତୁ। ଯଦି ଚାହିଁବେ, ଏହି ଦିନ ଏକ ପିପଳି ଗଛ ମଧ୍ୟ ଲଗାଇ ପାରିବେ। ଏହି ଦୀପାବଳି ଦିନ ଏପରି କରିବା ଦ୍ୱାରା ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ ଏବଂ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସଦାସର୍ବଦା ଆପଣଙ୍କ ମାନଙ୍କ ଉପରେ ରହିବ। ଏହି ଦୀପାବଳି ପର୍ବ ଆଲୋକର ପର୍ବ। ଏହି ଦିନ କିନ୍ନରଙ୍କୁ ଆମ ସମାଜରେ ଶୁଭ କାମରେ ମହତ୍ତ୍ୱ ଦିଆଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, କିନ୍ନରଙ୍କୁ ଖୁସି କରି ଆପଣ ଧନୀ ହୋଇପାରିବେ? ଏଥିପାଇଁ ଆପଣଙ୍କୁ ଦୀପାବଳିରେ କିନ୍ନରଙ୍କୁ କିଛି ଉପହାର କିମ୍ବା ଟଙ୍କା ଦେଇ ତାଙ୍କଠୁ ଟଙ୍କିକିଆ ମୁଦ୍ରା ଆଣିବାକୁ ପଡ଼ିବ ଏବଂ ଏହାକୁ ଆପଣଙ୍କ ଲକରରେ ରଖିବାକୁ ପଡ଼ିବ। ଫଳରେ କେବେ ବି ଆପଣଙ୍କୁ ଟଙ୍କାର ଅଭାବ ରହିବ ନାହିଁ। ଏହି ଦୀପାବଳିରେ ଆପଣ ଧଳା ବସ୍ତୁ ଦାନ କରନ୍ତୁ ଏବଂ ଧଳା ମଧ୍ୟ ମିଠା ଏବଂ ଧଳା ବସ୍ତ୍ର ନେଇପାରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଘରେ ଟଙ୍କାର ଅଭାବ ରହିବ ନାହିଁ। ଦୀପାବଳି ଦିନ ଆପଣଙ୍କ ଘରକୁ ଆସୁଥିବା ବ୍ୟକ୍ତିଙ୍କୁ, ମାଗିବାକୁ ଆସୁଥିବା ବ୍ୟକ୍ତିଙ୍କୁ, ଟଙ୍କା କିମ୍ବା କିଛି ମାଗିବାକୁ ଆସୁଥିବା ବ୍ୟକ୍ତିଙ୍କୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ନିଶ୍ଚୟ ଦାନ କରନ୍ତୁ। ଏହି ଦୀପାବଳି ଦିନ ବରଗଛ ତଳେ ଘିଅ ଦୀପ କିମ୍ବା ନିଶ୍ଚୟ ଜାଳନ୍ତୁ ଏବଂ ଏପରି କରିବା ଦ୍ୱାରା ଆପଣଙ୍କର ଜୀବନରୁ ଦାରିଦ୍ର୍ୟ ଦୂର ହୋଇଯିବ ଏବଂ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଦେବୀ ମା ଲକ୍ଷ୍ମୀ ଆସି ଏହି ଦିନ ପୃଥିବୀରେ ଆସି ବୁଲିଥାନ୍ତି। ଏପରି ପରିସ୍ଥିତିରେ ଯେତେବେଳେ ତୁମେ ଏହି ଜିନିଷ ନିରାପଦରେ ରଖି ସେ ବହୁତ ଖୁସି ହୋଇଥାନ୍ତି ଏବଂ ତୁମ ଉପରେ ଆଶୀର୍ବାଦ କରିଥାନ୍ତି ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଦୀପାବଳି ଦିନ ଏହି କାର୍ଯ୍ୟ ନିଶ୍ଚିତ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ ଆପଣଙ୍କ ଘରେ ସଦାସର୍ବଦା ସୁଖ ସମୃଦ୍ଧି ଲାଗି ରହିବ। ଏବଂ ଏହି ଯେଉଁ ଜିନିଷ କଥା କହୁଛୁ ଯେ ସେ ହେଉଛି କଉଡ଼ି। ଏହି କଉଡ଼ିକୁ ମଧ୍ୟ ଏକ ପବିତ୍ର ସ୍ଥାନରେ ରଖନ୍ତୁ ଏବଂ ଆପଣ ଦୀପାବଳି ଦିନ ତୁଳସୀ ଗଛ ନିକଟରେ କଉଡ଼ି ରଖି ମଧ୍ୟ ପାରିବେ। ଏହା ସହିତ ତୁମେ ଆର୍ଥିକ ସଙ୍କଟରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ ତୁମ ଘରର ସୁଖ ସମୃଦ୍ଧି ଧନରେ ପରିପୂର୍ଣ୍ଣ ରହିବ। ସେହିପରି ଘରର ତୁଳସୀ ଗଛ ପାଖରେ ଆପଣ କଉଡ଼ିକି ରଖି ପୂଜା କରିବା ଦିନ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଆଉ ଗୋଟିଏ ଉପାୟ ମଧ୍ୟ ରହିଛି। ଏହି ଉପାୟଟି କରିପାରିଲେ ତୁମ ଘରେ ପୂଜା କୋଠରୀରେ ଏକ ନାଲି କପଡ଼ାରେ ମଧ୍ୟ କଉଡ଼ି ଗୁଡ଼ାଇ ରଖିବା ଉଚିତ, କାରଣ ଦେବୀ ଲକ୍ଷ୍ମୀ ଲାଲ ରଙ୍ଗକୁ ବହୁତ ପସନ୍ଦ କରିଥାନ୍ତି। ଏହା କରି ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବା ସହିତ ଆପଣଙ୍କ ଘରେ ସଦାସର୍ବଦା ଧନର ଆଗମନ ହେବ ଏବଂ ଆପଣଙ୍କ ଘରେ ସଦାସର୍ବଦା ଧନ ପରିପୂର୍ଣ୍ଣ ହୋଇ ରହିବ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ଆପଣମାନଙ୍କ ଉପରେ ଲାଗି ରହିବ। ଏବଂ ଏହି ଦୀପାବଳି ଦିନ ଘରର ଉତ୍ତର ଦିଗରେ ଲକ୍ଷ୍ମୀଙ୍କ ଫଟୋ ଏବଂ କୁବେରଙ୍କ ଫଟୋ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ଘରର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହୋଇଥାଏ। ଏବଂ ଘରର ପୂର୍ବ ଦିଗରେ ଏବଂ ଦକ୍ଷିଣ ଦିଗରେ ପ୍ରକୃତିର ଚିତ୍ର ଥିବା ଫଟୋ ମଧ୍ୟ ଲଗାନ୍ତୁ। ଏହିସବୁ ଉପାୟ କରିବା ଦ୍ୱାରା ଆପଣଙ୍କ ଘରେ ଧନର ବର୍ଷା ହେବା ସହିତ ମା ଲକ୍ଷ୍ମୀଙ୍କର ଆଗମନ ହେବ ଏବଂ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସଦାସର୍ବଦା ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।